ବିରତି ପରେ ସ୍ୱାଗତ। ରାଜ୍ୟରେ ବାଜିଲା ଉପନିର୍ବାଚନ ବିଗୁଲ। ଘୋଷଣା ହେଲା ବିଧାନସଭା ଉପନିର୍ବାଚନ ତାରିଖ। ନଭେମ୍ବର 3 ତାରିଖରେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ହେବ ମତଦାନ। ଦୁଇ ବିଧାନସଭା ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଦୁଇ ବିଧାୟକଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଆସନ। ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ନଭେମ୍ବର 3ରେ ହେବ ମତଦାନ। ନଭେମ୍ବର 10ରେ ହେବ ଉପନିର୍ବାଚନର ଭୋଟ ଗଣତି। ଏଥିପାଇଁ 16 ଅକ୍ଟୋବର ନାମାଙ୍କନ ଦାଖଲର ଶେଷ ଦିନ। ଅକ୍ଟୋବର 9ରେ ପ୍ରକାଶ ପାଇବ ଗେଜେଟ୍ ନୋଟିଫିକେସନ। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ହେଉଛି ଅକ୍ଟୋବର 19। ତେବେ କୋଭିଡ ଗାଇଡଲାଇନ ଭିତରେ ହେବ ନିର୍ବାଚନ। ଏହାକୁ ନେଇ ରହିଛି ଆମର ଦ୍ୱିତୀୟ ଆଲୋଚନା, ବାଜିଲା ଉପନିର୍ବାଚନ ବିଗୁଲ। ବିଧାନସଭା ଉପନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ନିର୍ବାଚନ କମିଶନ ଏନେଇକି ତାରିଖ ଘୋଷଣା କରିଛନ୍ତି। ନଭେମ୍ବର 3ରେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ମତଦାନ କରାଯିବ। ଦୁଇ ବିଧାନସଭା ଉପନିର୍ବାଚନର ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଦୁଇ ବିଧାୟକଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଆସନ। ମଦନମୋହନ ଦତ୍ତ ଏବଂ ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ଦୁଇଟି ଆସନ ଖାଲି ପଡ଼ିଥିଲା, ବାଲେଶ୍ୱର ଏବଂ ତିର୍ତ୍ତୋଲ। ତେବେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ନଭେମ୍ବର 3ରେ ମତଦାନ ହେବା ନେଇ ନିର୍ବାଚନ କମିଶନ ଘୋଷଣା କରିସାରିଛନ୍ତି। ନଭେମ୍ବର 10ରେ ଉପନିର୍ବାଚନ ଭୋଟ ଗଣତି ହେବ। ଏଥିପାଇଁ 16 ନଭେମ୍ବର, କ୍ଷମା କରିବେ, 16 ଅକ୍ଟୋବରରେ ନାମାଙ୍କନ ଦାଖଲର ଶେଷ ଦିନ ରଖାଯାଇଛି ଏବଂ ଅକ୍ଟୋବର 9ରେ ପ୍ରକାଶ ପାଇବ ଗେଜେଟ୍ ନୋଟିଫିକେସନ। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ହେଉଛି ଅକ୍ଟୋବର 19। ତେବେ କୋଭିଡ ଗାଇଡଲାଇନ ଭିତରେ ଯେପରି ବିହାର ବିଧାନସଭା ନିର୍ବାଚନ କରାଯାଇଥିଲା, ଠିକ୍ ସେଇ ଗାଇଡଲାଇନ ଭିତରେ ନିର୍ବାଚନକୁ ସୁରୁଖୁରୁରେ ସମ୍ପାଦନ କରିବା ନେଇ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ତେବେ ରାଜନୈତିକ ଦୃଷ୍ଟିକୋଣରୁ ଏଥର ଉପନିର୍ବାଚନ ତ ବେଶ ଗୁରୁତ୍ୱ ବହନ କରୁଛି। ରାଜ୍ୟରେ ଉପନିର୍ବାଚନ ବିଗୁଲ ବାଜି ସାରିଛି। ତିନି ଦଳ ବର୍ତ୍ତମାନ ଜୋରସୋରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି। ଏ ତ୍ରିଶକ୍ତି ଲଢେଇ କେତେ ଦୂର ଜୋରଦାର ହେବ ଏବଂ ଜିତାପଟ କାହାର ରହୁଛି, ପଲ୍ଲା କାହାର ଭାରି ରହୁଛି, ସେ ନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଆମ ସହିତ ଏବଂ ଇଲେକ୍ସନ ୱାଚର ସଦସ୍ୟ ସହଦେବ ସାହୁ ଅଛନ୍ତି ଆମ ସହିତ ସିଧାସଳଖ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କର ପ୍ରତିକ୍ରିୟା ରାଜନୈତିକ ଦୃଷ୍ଟିକୋଣରୁ। ଯେମିତି ମୁଁ କହୁଥିଲି, ରାଜନୈତିକ ଦୃଷ୍ଟିରୁ ଏଇ ଉପନିର୍ବାଚନଟା ବେଶ ଗୁରୁତ୍ୱ ବହନ କରୁଛି। କିନ୍ତୁ ଆଉ ଗୋଟେ କଥା, ଏଯାଏ ଯାହା ବି ଉପନିର୍ବାଚନ ହୋଇଛି ସେଥିରେ ଶାସକ ଦଳର ପଲ୍ଲା ଭାରି ରହିଛି। ପାଟକୁରାକୁ ନିଅନ୍ତୁ କିମ୍ବା ବିଜେପୁରକୁ ନିଅନ୍ତୁ, ଏଥର କିଛି ଟ୍ରେଣ୍ଡ ଚେଞ୍ଜ ନେଇକି ଆମେ ଆଶା କରିପାରିବା କି?
ନାଇଁ, ଯାହା କହିଲେ ବନ୍ଦିତା, ଏଥର ନିଶ୍ଚିତ ଭାବରେ ଏଇଆ ରାଜନୈତିକ ଗୁରୁତ୍ୱ ରହିଛି ଯେ ଗଲା ବର୍ଷକ ତଳେ ଓଡ଼ିଶାରେ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ତା ଭିତରେ କ'ଣ ପରିବର୍ତ୍ତନ ହେଇତ ଜଣାପଡ଼ିବ। ଆ ଭିତରେ କାରଣ ଗୁଡ଼ିଏ ଘଟଣା ଘଟିଯାଇଛି। ଏଥିରେ ସରକାର କିଛି ଏଇ ଉପନିର୍ବାଚନ ଦ୍ୱାରା ସରକାର କୌଣସି ପରିବର୍ତ୍ତନ ହେବନି, କାରଣ ଏଠି ଯେ ଶାସକ ଦଳ ଅଛି ତାର ସଂଖ୍ୟା ବହୁତ ଅଛି। ଏଇ ନିର୍ବାଚନ ଫଳାଫଳ ଶାସକ ଦଳର କିଛି ବିଶେଷ କ୍ଷତି କରିବନି। କିନ୍ତୁ ଏ ନିର୍ବାଚନ ଯଦି ଶାସକ ଦଳ ପରାଜିତ ହୁଏ, ଇଏ ଗୋଟେ ଡେଫିନାଇଟ୍ ମେସେଜ ଦେବ। ଏ ଭିତରୁ ବାଲେଶ୍ୱର ଆସନଟି ବିଜେପି ହାତରେ ଥିଲା ଏବଂ ତିର୍ତ୍ତୋଲ ଆସନଟି ବିଜେଡି ହାତରେ ଥିଲା। ତେଣୁ ଏଇ ଦୁଇଟା ପରସ୍ପର ହାତରେ ଥିଲା। ଏଥିରୁ କ'ଣ ହେଉଛି, ତିର୍ତ୍ତୋଲରେ ବିଜେଡିର ପଲାର ଠିକ୍ ରହୁଛି ନା ନାହିଁ? ଏବଂ ସବୁଠୁ ବଡ଼ ମୁଁ ଭାବୁଛି ଶାସକ ଦଳ ଅପେକ୍ଷା ବିଜେପି ଉପରେ ମଧ୍ୟ ଏ ନିର୍ବାଚନ ଗୋଟେ ଚାପ ଅଛି, ସେମାନେ ବାଲେଶ୍ୱର ଆସନ ରକ୍ଷା କରିପାରୁଛନ୍ତି କି ନାହିଁ। କାରଣ ଆମେ ଓଡ଼ିଶାରେ ଦେଖିଛୁ ଯେତେ ଗୁଡ଼ିଏ ଉପନିର୍ବାଚନ ହେଉଛି, ଯେତେବେଳେ ଶାସକ ଦଳ ହିସାବରେ ଯେଉଁ ଏଠି ବିଜେଡି ରହିଛି, ତାର ନିର୍ବାଚନ ମେସିନାରୀ, ଏଇ ବାଇ ଇଲେକ୍ସନ ମେସିନାରୀଟା ଏତେ ଶକ୍ତିଶାଳୀ ଆମେ ଦେଖିଛୁ, ଯେଉଁଟାକି ସବୁବେଳେ ଅନ୍ୟ ଦଳମାନଙ୍କୁ ପ୍ରତିଦ୍ୱନ୍ଦ୍ୱ ଆମେ ବିଜେପିରେ ଦେଖିଛୁ ସେ କଥା, ପାଟକୁରାରେ ଦେଖିଛୁ, ତା ପୂର୍ବରୁ ଯେଉଁ ଉପନିର୍ବାଚନ ତା ମଧ୍ୟ ଦେଖିଛୁ। ସେଇ ଦୃଷ୍ଟିରୁ କିନ୍ତୁ ଗୁଡ଼ିଏ ସମସ୍ୟା ଅଛି, ଗୁଡ଼ିଏ ପ୍ରସଙ୍ଗ ଆ ଭିତରେ ଆସିଛି ଲୋକମାନଙ୍କଟିକୁ। ସେ ପ୍ରସଙ୍ଗ ଉପରେ ଏଥର ଲୋକମାନେ ସେ ମତ ଦେବେ ନା ନାହିଁ ଏବଂ କିଭଳି ଭାବେ ଦେବେ। କିନ୍ତୁ କୋଭିଡ଼ ମ୍ୟାନେଜମେଣ୍ଟ, ବର୍ତ୍ତମାନ କୋଭିଡ଼ ମହାମାରୀ ଭିତରେ ଆମର ଏ ନିର୍ବାଚନ ହେଉଛି। ଏ ନିର୍ବାଚନରେ ବହୁତ ଗୁଡ଼ିଏ କଟକଣା ମଧ୍ୟ ଅଛି। ଏ ନିର୍ବାଚନ ଅନ୍ୟ ନିର୍ବାଚନ ଭଳିଆ ନୁହେଁ, କିନ୍ତୁ ତା ଭିତରେ କଟକଣା ଭିତରେ କୋଭିଡ଼ ମ୍ୟାନେଜମେଣ୍ଟ ଗୋଟେ ପ୍ରମୁଖ ପ୍ରସଙ୍ଗ ହେବ ନା ନାହିଁ। ୟାର ଭିତରେ ଆମର ବିଦ୍ୟୁତ ଦର ୟୁନିଟ୍ ପିଛା 20 ପଇସା ବଢ଼ିଛି, ତାହା ହେବ ନା ନାହିଁ।
ଠିକ ଅଛି, ମୁଦ୍ଦା ନେଇକି ଅଧିକ ମଧ୍ୟ ଆଲୋଚନା କରିବା ଶ୍ରୀଯୁକ୍ତ ଦାସ, କିନ୍ତୁ ଶ୍ରୀଯୁକ୍ତ ସାହୁ ଆପଣଙ୍କ ଟିକେ ପ୍ରତିକ୍ରିୟା ନେବି।
ଆ ଭିତରେ କୃଷି ବିଲ୍ ମଧ୍ୟ ଆସିଛି।
ବର୍ତ୍ତମାନ ବିହାର ବିଧାନସଭା ନିର୍ବାଚନ ଯାଇଛି, କୋଭିଡ ଗାଇଡଲାଇନ ଭିତରେ କରାଯାଇଥିଲା ସୁରୁଖୁରୁରେ ବିହାର ବିଧାନସଭା ନିର୍ବାଚନ ଏବଂ ସେଇ ଫର୍ମୁଲାକୁ ଆପ୍ଲାଏ କରାଯାଉଛି ଏଥର ଉପନିର୍ବାଚନ କ୍ଷେତ୍ରରେ ଏବଂ ନିର୍ବାଚନ କମିଶନ ସେ ନେଇକି ଦାୟିତ୍ୱ ମଧ୍ୟ ନ୍ୟସ୍ତ କରିସାରିଛନ୍ତି। ଆପଣଙ୍କୁ କଣ ଲାଗୁଛି, ଏଇଟା କେତେ ବେନିଫିଟ ରହିବ, କେମିତି ସଠିକ ପରିଚାଳନା ହୋଇପାରିବ?
ଏ ଉପନିର୍ବାଚନ ଏବଂ ନିର୍ବାଚନ, ବିହାର ନିର୍ବାଚନ ଏଗୁଡ଼ିକ ଗୋଟିଏ ଅସାଧାରଣ ପରିସ୍ଥିତିରେ ଆରମ୍ଭ ହେଉଛି, କାରଣ ମହାମାରୀ ଚାଲିଛି ଚାରିଆଡ଼େ। ମହାମାରୀର ଯେଉଁ କଟକଣା ଅଛି, ସେଇ କଟକଣା ଭିତରେ ବି ସମସ୍ତେ କାମ କରିବା କଥା। ସେଇ କଟକଣାଟାକୁ ଆମ ଇଲେକ୍ସନ କମିଶନ ଜାହିର କରିଛନ୍ତି। ତେଣୁ ପ୍ରତି ଆପଣ ମାନେ ଜାଣିଥିବେ, ଯେଉଁମାନେ ଶ୍ରୋତା ଅଛନ୍ତି ଶୁଣିଥିବେ ଯେ ବାଇ ଇଲେକ୍ସନ ହେଲେ ପ୍ରାୟ ଶାସକ ଦଳ ପକ୍ଷରେ ଯାଏ। ଏଠି ଓଡ଼ିଶାରେ ଗୋଟିଏ ବିପରୀତ ସ୍ଥିତି ଆସିଛି ଯେ ବାଲେଶ୍ୱରଟା ଶାସକ ଦଳ ନଥିଲା, ତାକୁ ଶାସକ ଦଳ ନେବାକୁ ଚାହିଁବ, ଏବଂ ତିର୍ତ୍ତୋଲରେ ଥିଲା ଗୋଟେ ସଂରକ୍ଷିତ ଆସନ, ସଂରକ୍ଷିତ ଆସନ ପ୍ରାୟ ଶାସକ ଦଳ ପକ୍ଷରେ ଯାଏ। କିନ୍ତୁ ଏଇଟା କହିହେବନି, କାହିଁକିନା ପ୍ରତି ଇଲେକ୍ସନରେ ପ୍ରାୟ 25ରୁ 30% ଲୋକ ସିଟିଂ ଅନ୍ the fence, ତାମାନେ ନିରପେକ୍ଷ ଥାଆନ୍ତି, ତାଙ୍କୁ ଯିଏ ନେଇପାରେ ସେ ପ୍ରାୟ ଜିତେ। କିଏ କେତେ ପରସେଣ୍ଟ ପାଇବ ଜନ୍ମରୁ ଲୋକେ ସବୁ ଜାଣିଛନ୍ତି ଯେ କିଏ କାହାକୁ ଭୋଟ ଦେବ, ପ୍ରାୟ ତାର ଥାଏ।
ହୁଁ ହୁଁ
କେବଳ ଯେଉଁମାନେ ସବୁ ଆଜିକାଲି ପାଠ ପଢ଼ିଛନ୍ତି, ଯେଉଁମାନେ ସୋଶାଲ ମିଡ଼ିଆ ଦେଖୁଛନ୍ତି, ବେଶୀ ଏଜୁକେଟେଡ଼ ହେଇଯାଇଛନ୍ତି, ସେଇମାନେ ପ୍ରାୟ ମତ ପରିବର୍ତ୍ତନ କରିଥାନ୍ତି।
ହୁଁ
ତା ଛଡ଼ା ଏଇ ଯେଉଁ କୋଭିଡ଼-19ର ମହାମାରୀ ଚାଲିଛି, ଯାହା ଘରେ କିଛି କ୍ଷତି ଘଟିଛି ସେ ପ୍ରାୟ ସରକାର ଉପରେ ରାଗି ଯାଇଥିବ।
ହୁଁ
ତେଣୁ ସେଇଗୁଡ଼ିକ ପରିସ୍ଥିତି ପ୍ରାୟ ଆମ ଫଳାଫଳକୁ ପ୍ରଭାବିତ କରିପାରେ। ନହେଲେ ପ୍ରତି ଦଳର କେତେକ ଅନୁଗତ ଅଛନ୍ତି, ସେମାନେ ତାଙ୍କୁ ଭୋଟ ଦେବେ।
ହୁଁ
କଂଗ୍ରେସ ଲୋକ କଂଗ୍ରେସକୁ ଦେବେ, ବିଜେଡ଼ି ଲୋକ ବିଜେଡ଼ିକୁ ଦେବେ, ବିଜେପିର ଲୋକ ବିଜେପି ଦେବେ। ଏ ବାକି ଯେଉଁ 35% ଅଛନ୍ତି, ଯେଉଁମାନେ କୌଣସି ଦଳର ନାହାନ୍ତି, ଦରକାର ପାଇଁ ମତ ବଦଳାନ୍ତି, ସେଇମାନଙ୍କ ଉପରେ ନିର୍ଭର କରେ କିଏ କେତେ ମାର୍ଜିନରେ ଜିତିବ ବା ହାରିବ।
ହୁଁ
କିନ୍ତୁ ଏଥିରେ ମୁଁ ଭାବୁଛି ଭୋଟର ସଂଖ୍ୟା କମିଯିବେ, କାହିଁକିନା ବହୁତ ଲୋକ ଡରୁଛନ୍ତି।
ହୁଁ
ଯଦିଓ ସରକାର ଏବଂ ନିର୍ବାଚନ କମିଶନ ପୁରାପୁରି ସ୍ପଷ୍ଟ କରିଦେଇଛନ୍ତି ଯେ 1000 ଲୋକରୁ ବେଶୀ ହେବେ ନାହିଁ ବୁଥରେ, ଏବଂ ସେ ବି ଘଣ୍ଟାଏ ଅଧିକା କାଳ ଭୋଟ ଦେଇପାରିବେ। ତେଣୁ ଧୀରେ ସୁସ୍ଥେ ଦୂରତା ରକ୍ଷା କରି ଲୋକମାନେ ଭୋଟ ଦେବାକୁ ଯିବେ। ସବା ଶେଷରେ ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ସଂକ୍ରମିତ ଅଛନ୍ତି, ସେମାନେ ଶେଷ ବେଳକୁ ଭୋଟ ଦେବେ।
ହୁଁ
ଏସବୁ ବନ୍ଦୋବସ୍ତ କରାହେଇଛି। ତେଣୁ ମୁଁ ଭାବୁଛି ଗଣ୍ଡଗୋଳ ବେଶୀ ହେବ ନାହିଁ, କିନ୍ତୁ ମୋର ଯାହା ମତ, ସଂଖ୍ୟା ଟିକେ କମି ଯାଇପାରେ। ଲୋକେ ତଥାପି ଡରିକି ଭୋଟକୁ ଯିବେ ନାହିଁ ଅନେକ।
ହୁଁ
ତେଣୁ କମ୍ ଭୋଟ ହେଲେ ପ୍ରାୟ ଶାସକ ଦଳ ପକ୍ଷକୁ ଯାଏ, ବେଶୀ ଭୋଟ ହେଲେ ଶାସକ ଦଳ ଟିକେ ଡରିଯାଏ, କାହିଁକିନା କାଳେ ବଳକା ଭୋଟ ଗୁଡ଼ାକ ଏଫାସଫା ହେଇଯିବ କି।
ହୁଁ ହୁଁ ହୁଁ
ସେ ଦୃଷ୍ଟିରୁ ଏ ମହାମାରୀର ପ୍ରଭାବ ଏ ଉପନିର୍ବାଚନକୁ ଅସ୍ଥିର କରିଦେବ, ଜାଣି ହେବନି, କହିହେବନି କାହା ଫେଭରରେ ଯିବ।
ହୁଁ ବିଲକୁଲ। ଆଚ୍ଛା ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯୋଉ ମୁଦ୍ଦା କଥା ଆପଣ କହୁଥିଲେ, ଏଥର ବହୁତ ଗୁଡ଼ିଏ ମୁଦ୍ଦା ଅଛି ଲୋକଙ୍କ ପାଖରେ।
ତେଣୁ କିନ୍ତୁ ଲୋକେ ତାଙ୍କର ଯୋଉ
ଯଦି ଦୁଇଟା ଅଞ୍ଚଳକୁ ଆମେ ଦେଖିବା, ସେ ଆପଣଙ୍କର ତିର୍ତ୍ତୋଲ ହେଉ କିମ୍ବା ଏପଟରେ ବାଲେଶ୍ୱର ହେଉ, ଦୁଇଟା ଯାକରେ ବନ୍ୟା ଅଞ୍ଚଳ, ଉଭୟ ଅଞ୍ଚଳରେ ବନ୍ୟା ହୋଇଥିଲା, ଉଭୟ ଅଞ୍ଚଳରେ କୋଭିଡ ସ୍ଥିତି କ୍ରିଟିକାଲ ଥିଲା ଏବଂ ଅନ୍ୟପଟରେ ଅନ୍ୟ ଇସ୍ୟୁ ବହୁତ ଗୁଡ଼ିଏ ଅଛି ଲୋକଙ୍କ ପାଖରେ। ସେମିତି କହିବାକୁ ଗଲେ ତ୍ରିମୁଖୀ ଲଢ଼େଇ କରାଯିବ ଏବଂ ଲୋକଙ୍କ ପାଖରେ ମୁଖ୍ୟ ମୁଦ୍ଦା କଣ ହେବ? ନା ସବୁଯାକ ଇସ୍ୟୁକୁ ନେଇକି ଲୋକ ପ୍ରାର୍ଥୀ ଦେଖିବେ, ନା କଣ କେମିତି ଲୋକ ନିଜର ମୁଦ୍ଦାକୁ ସେଟା ସ୍ଥାନିତ କରିବେ?
ନାଇଁ, ଦେଖନ୍ତୁ, ଏଇ ନିର୍ବାଚନଟା ଗୋଟେ ଏଭଳି ସମୟରେ ହେଉଛି ଆଉ ଏପରି ଭାବରେ ହେଉଛି, ନିର୍ବାଚନରେ ଯେଉଁ ସରଗରମ ପ୍ରଚାର ଦେଖନ୍ତି, ଏ ଉପନିର୍ବାଚନ, ସାଧାରଣତଃ ଉପନିର୍ବାଚନ ଆମେ ଦେଖୁ, ଏ ଉପନିର୍ବାଚନ ହେଇପାରିବ ନାହିଁ। କାରଣ ନିର୍ବାଚନ କମିଶନ କହିଦେଇଛନ୍ତି ଯେତେବେଳେ ନମିନେସନ ହେବ, ଅନଲାଇନ୍ ନମିନେସନ ହେବ। ନମିନେସନ ଦିନ ହଜାର ଶହ ଶହ ସଂଖ୍ୟାରେ ଗାଡ଼ି ଯେଉଁ ପାଲା ଚାଲେ, ସିଏ ହେଇପାରିବ ନାହିଁ। ଏବଂ ପ୍ରଚାର ଯିଏ କରିଯିବେ ସେ 5 ଜଣିଆ ଗୋଷ୍ଠୀ, 5 ଜଣରୁ ଅଧିକ କେହି ଯାଇପାରିବେନି ଗୋଷ୍ଠୀ। ଏବଂ ଯେଉଁଠି ସଭା ହେବ, ବଡ଼ ବଡ଼ କେତେ ଜାଗା ପଡ଼ିଆ ସ୍ଥିର କରାହେଇଛି, ସେଠି ଆଗରୁ ଅନୁମତି ନେଇକି କେତେ ନିର୍ଦ୍ଦିଷ୍ଟ ପଡ଼ିଆରେ ଏବଂ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି ଯେଉଁଠି ସଭା ହେଇପାରିବ ସେଇଟା କରାଯିବ ପରମିସନ ନେଇକି।
ତେଣୁ ପ୍ରଚାର ଉପନିର୍ବାଚନ ସାଧାରଣତଃ ଯେଉଁ ଧରଣର ପ୍ରଚାର ଆପଣ ହୁଏ, ଆପଣ ଏ ଉପନିର୍ବାଚନ ହେବନି। କିନ୍ତୁ ଉପନିର୍ବାଚନରେ ପ୍ରଚାର ନହେଲେ ମଧ୍ୟ ଆଜିକାଲି ଲୋକମାନଙ୍କ ନିକଟରେ ବାର୍ତ୍ତା ପହଞ୍ଚିବାରେ କିଛି ଅସୁବିଧା ନାହିଁ। ମିଡ଼ିଆ, ସୋସିଆଲ ମିଡ଼ିଆ ଏଇଟା। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଦଳମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଏଇ ଦୁଇ ତିନିଟି ଦୁଇଟି ସ୍ଥାନ ଯଦି ଦେଖିବେ ଆପଣ, ଗଲା ନିର୍ବାଚନରେ ତ ଦୁଇଟା ସ୍ଥାନରେ ଆପଣ ଦେଖିବେ, ଗୋଟିଏ ତ ବିଜେପି ଜିତିଥିଲା, ଗୋଟିଏ ବିଜେଡି ଜିତିଥିଲା। ଏବଂ ନିର୍ବାଚନ ପ୍ରତିଦ୍ୱନ୍ଦିତାକୁ ଦେଖିବେ, ଏମାନଙ୍କ ଭିତରେ ଗୋଟେ କ୍ଲୋଜ୍ କଣ୍ଟେଷ୍ଟ ଭଳିଆ ଅଛି। ଯଦିଓ ମାର୍ଜିନ୍ ଭଲ ଥିଲା, ଏଠି ବି ଭଲ ଥିଲା, ସେଠି ବି ଭଲ ଥିଲା, କିନ୍ତୁ ଏମାନଙ୍କ ଭିତରେ କର୍ମୀ ବି ଅଛନ୍ତି, ସଂଗଠକ ବି ଅଛନ୍ତି, ସାଥୀମାନେ ଅଛନ୍ତି। ବରଂ ସେଇ ପ୍ରତିଯୋଗିତାରେ କଂଗ୍ରେସ ଟିକେ ପଛରେ ପଡ଼ିବାର ସମ୍ଭାବନା ଅଧିକ ରହିଛି ଗଲା ନିର୍ବାଚନ ପରିପ୍ରେକ୍ଷୀରେ ମୁଁ କହୁଛି। କିନ୍ତୁ ଏଇ ଦୁଇଟି ଯାକ ଦଳ, ଯେଉଁ ମୁଖ୍ୟ ଦଳ ବିଜେପି ଆଉ ବିଜେଡି ହେଇଯାଇଛନ୍ତି, ଏମାନଙ୍କର କର୍ମୀ ଅଛନ୍ତି, ସମ୍ବଳ ବି ଅଛି, ଶକ୍ତି ବି ଅଛି। କିନ୍ତୁ ଉପନିର୍ବାଚନରେ ଯେଉଁ ଧରଣର ସେମାନେ ପ୍ରଚାର କରିବା କଥା, ଯେପରି କାମ କରିବା କଥା, ସେଇ ଧରଣର କରିପାରିବେ ନାହିଁ। କାରଣ ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ ଅଛି ଏବଂ ତାକୁ ମଧ୍ୟ ଷ୍ଟ୍ରିକ୍ଟଲି ମେଣ୍ଟେନ୍ କରିବାକୁ ବାଧ୍ୟ ହେବେ। କୋଭିଡ଼ ଗାଇଡ଼ଲାଇନ୍ସକି ଭଙ୍ଗ କରିକି କୌଣସି ଦଳ କିଛି କରିପାରିବନି। ନିର୍ବାଚନ କମିଶନ ଗୁଡ଼ିଏ ମଧ୍ୟ ତାଲିକା କରିଦେଇଛନ୍ତି। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଉପନିର୍ବାଚନରେ କିନ୍ତୁ ସବୁବେଳେ ମୁଁ ଗୋଟିଏ ଖାଲି ସଦା ଭିତରେ କରୁଛି, ଏଇ ଉପନିର୍ବାଚନରେ ଓଡ଼ିଶାରେ ମୁଁ ଦେଖି ଆସୁଛି, ସବୁ ଉପନିର୍ବାଚନରେ ଶାସକ ଦଳ ପାଖରେ ସରକାର ଦୃଷ୍ଟିରୁ ତାଙ୍କ ପାଖରେ ନିର୍ବାଚନକୁ ମୋବିଲାଇଜ କରିବାର କାପାସିଟିଟା ଅଧିକା ରହୁଛି। ଏଇଟା ବରାବର ସରକାରୀ ଦଳ ସକାଶେ, ସରକାରୀ କଳ ସକାଶେ, କାରଣ କିଏ ନିର୍ବାଚନରେ ପ୍ରଚାର ହେଇପାରିବନି, କିନ୍ତୁ ସରକାରୀ କଳ ଉପସ୍ଥିତ ରହିବ ସେଇଟା। କିନ୍ତୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଅଛି, ଅଧିକାଂଶ ପ୍ରସଙ୍ଗ ଗୁଡ଼ିକ ସରକାରୀ ଦଳକୁ କିଛି ନା କିଛି ଅଡ଼ୁଆରେ ପକେଇବ। ମୁଁ ଯେମିତି କହିଲି, ବଡ଼ କଥା ହେଉଛି ପ୍ରତି ଘରେ ତ ସେଇଟା ଅନୁଭବ କରିବେ, ଆମର 20 ପଇସା ୟୁନିଟ୍ ବିଦ୍ୟୁତ ଭଡ଼ା ବଢ଼ିଛି। ଆମେ ଏଇ ବିଦ୍ୟୁତ ଭଡ଼ା ଅଧିକା ବଢ଼ିଯିବା ଭବିଷ୍ୟତରେ ଏ ମହାମାରୀ ସମୟରେ ଏ ବିଦ୍ୟୁତ ଭଡ଼ା କାହିଁକି ବଢ଼ିବା ତାର କୌଣସି କାରଣ ନାହିଁ। କାରଣ ଆମଠୁ ଯେଉଁ ରାଜ୍ୟମାନେ ବିଦ୍ୟୁତ ଉତ୍ପାଦନ ହାଇଡ୍ରୋଲିକ୍ ନାହିଁ, ଯାହା କୋଇଲା ମଧ୍ୟ ନାହିଁ, ସେ ରାଜ୍ୟମାନେ ଯେମିତି ଦିଲ୍ଲୀ ବିଦ୍ୟୁତ ଭଡ଼ା ନ ବଢ଼ୁଥିବା ସମୟରେ ଏଠି ଓଡ଼ିଶାରେ କାହିଁ ବିଦ୍ୟୁତ ଭଡ଼ା ବଢ଼ିଲା ଏବଂ କାହିଁକି ଆଜି ପର୍ଯ୍ୟନ୍ତ 20 ବର୍ଷ 22 ବର୍ଷ ପରେ ମଧ୍ୟ ବିଦ୍ୟୁତ ସଂସ୍କାର କ୍ଷେତ୍ରରେ ଆମର ପରିବହନ କ୍ଷତି କାହିଁକି ସେଇ 35% ରହିଛି, କାହିଁକି 10 ବର୍ଷକୁ ଆସିନି, ତା ନେଇ ପ୍ରଶ୍ନ ଉଠୁଛି। କାହିଁକି ଆମେ ଅଧିକା ଦେବେ ଲୋକମାନେ? ଓଡ଼ିଶାରେ ସବୁ ସୁବିଧା ଥାଇ ବଳକା ରାଜ୍ୟ ହେଇ ଲୋକ ଏଠି ବିଦ୍ୟୁତରେ କାହିଁକି ଅଧିକା ଦେବେ, ଏ ପ୍ରଶ୍ନ ବି ଉଠିବ। ତେଣୁ ଏଗୁଡ଼ା ଆସିବ। କୋଭିଡ଼ ମ୍ୟାନେଜମେଣ୍ଟ ନେଇ ଉଭୟ ପଟରେ ମଧ୍ୟ ପ୍ରଶ୍ନ ଆସିବ। କୋଭିଡ଼ ଯେମିତି କହୁଥିଲେ ସଦା କହୁଥିଲେ, ଯାହା ପରିବାର ରହିଛି, ଯେଉଁ ଗାଁରେ ହେଇଛି, ସମ୍ପର୍କୀୟମାନେ କାହାର କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କ ଭିତରେ କିଛି ଆଲୋଚନା ସମାଲୋଚନା ମଧ୍ୟ ଅଛି। ତାହା ମଧ୍ୟ ନିର୍ବାଚନରେ କିଛି ପରିମାଣରେ ପ୍ରତିଫଳିତ ହେବ। ଏବଂ ବର୍ତ୍ତମାନ କୋଭିଡ଼ ଯୋଗୁଁ ଅନେକ ଲୋକ ସ୍ୱାଭାବିକ କାର୍ଯ୍ୟ ବି କରିପାରୁନାହାନ୍ତି, ନିଯୁକ୍ତି କମିଯାଇଛି, ଲୋକଙ୍କ ରୋଜଗାର କମିଯାଇଛି, ଏସବୁ କଥା। ତା ବାଦେ ଏଇସବୁ ବାଦେ ମୁଁ ଯେମିତି କହିଲି, ଯେହେତୁ ଆ ଭିତରେ କୃଷି ବିଲ୍ ଆସିଛି, ତାକୁ ମଧ୍ୟ ନେଇକି ଆପଣ ଦେଖିଥିବେ ଗୋଟେ ମତ ବି ରହିଛି, ଉଭୟ ସାଇଡ଼ରେ ମତ ରହିଛି, ସପକ୍ଷ ବିପକ୍ଷ ଉଭୟ ସାଇଡ଼ରେ ମତ ବି ରହିଛି, ଆକୁ ମଧ୍ୟ ଜନସାଧାରଣ ଭିତରେ ଯିବ। କିନ୍ତୁ ଏ ସମସ୍ତ କଥା ସତ୍ତ୍ୱେ ସିଧାସଳଖ ଭାବରେ ଉପନିର୍ବାଚନରେ କିଏ ଲୋକଙ୍କୁ କେଉଁ ବାଟରେ ସନ୍ତୁଷ୍ଟ କରିପାରିବ, ଯେଉଁଥିପାଇଁକା ଶାସକ ଦଳ ଭାବରେ ବା ସରକାର ଦୁଇ ତିନିଟା କଥା ତିର୍ତ୍ତୋଲ ପାଇଁ ଆରମ୍ଭ କରିଛନ୍ତି, ସେତୁ ଘୋଷଣା କରି ସେତୁ ହେବ ବୋଲି ଶିଳାନ୍ୟାସ ହେବା, ଏବଂ ବାଲେଶ୍ୱର ଭଳିଆ ଜାଗାରେ ଯେଉଁଠିକି ବସ୍ତି ଅଞ୍ଚଳ ପାଇଁ ବର୍ତ୍ତମାନ ଘୋଷଣା ମଧ୍ୟ ହେଇଗଲାଣି ଏବଂ ଯେଉଁଟା ବାଲେଶ୍ୱରରୁ ଆରମ୍ଭ ବୋଲି କହିଛନ୍ତି। ଏସବୁ ଘଟଣା ଯଦି ଆପଣ ଦେଖିବେ, ସେଇଟା ମଧ୍ୟ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାହା ଦରକାର କରାଯାଉଛି ଏବଂ ଶାସକ ଦଳ ଯେ ରହି ସରକାରୀ ଦଳ ତାର ସେ ସୁବିଧାଟା ଅଛି।
ବିଲକୁଲ, ପ୍ରସଙ୍ଗ ବହୁତ ଅଛି। ଏବେ ଲୋକ କେମିତି ସନ୍ତୁଷ୍ଟ ହେବେ, କୋଉ ମାଧ୍ୟମରେ ଲୋକଙ୍କୁ ସନ୍ତୁଷ୍ଟ କରିହେବ, ଭୋଟରକୁ ସନ୍ତୁଷ୍ଟ କରିହେବ ଏବଂ କିଏ ସନ୍ତୁଷ୍ଟ କରେଇ ପାରିବ ତା ଉପରେ ନଜର ଅଛି। ତେବେ ଆଗକୁ ମଧ୍ୟ ଆଲୋଚନା ନେବା, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ।
ଏଥର ବିଧାନସଭା ଉପନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ନିର୍ବାଚନ କମିଶନ ଘୋଷଣା କରିସାରିଛନ୍ତି ତାରିଖ ଏବଂ ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ନିୟମର ଅନୁପାଳନ କରିବା ସହ ଉପନିର୍ବାଚନକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ଦାୟିତ୍ୱ ମଧ୍ୟ ନ୍ୟସ୍ତ କରାଯାଇସାରିଛି। ଏନେଇକି ଆମେ ଆଲୋଚନା କରୁଛେ। ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଏବଂ ଇଲେକ୍ସନ ୱାଚର ସଦସ୍ୟ ଅଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, ଯେଉଁ କଥା କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ଦାସ ମଧ୍ୟ କହୁଥିଲେ ଯେ ପ୍ରଚାର କାର୍ଯ୍ୟରେ ଏଥର କୋଭିଡ ନିୟମାବଳୀ ଅନୁସାରେ ଯାହା ସବୁ ନିୟମ କରାଯାଇଛି, 5 ଜଣରୁ ଅଧିକ ପ୍ରଚାରରେ ରହିବେନି, ଦୁଇଟି ଗାଡ଼ିରୁ ଅଧିକ ଗାଡ଼ି ଲାଗିପାରିବ ନାହିଁ, ଯେତେ ଗୁଡ଼ିଏ ନିୟମ ଲାଗିଛି ସେ ସବୁ ନିୟମ ଭୋଟରକୁ କେତେ ମାତ୍ରାରେ ଆକୃଷ୍ଟ କରିପାରିବ ଏବଂ ଭୋଟରକୁ ସନ୍ତୁଷ୍ଟ କରିବା ପାଇଁ ଏମାନଙ୍କର ଯେଉଁ ସବୁ ପ୍ରସଙ୍ଗ ଉପସ୍ଥାପିତ କରିବେ ସେମାନଙ୍କ ଆଗରେ କେତେ ଦୂର ସୁହେଇବ, ଆପଣଙ୍କୁ ମୋଟାମୋଟି କଣ ଲାଗୁଛି?
ଆପଣ ଜାଣନ୍ତି, ସବୁଥିରେ ଗୋଟେ ନିର୍ବାଚନର ଆଚରଣ ବିଧି ଥାଏ। ଏଥର ତା ଉପରେ ଆଉ ଗୋଟେ ଆଚରଣ ବିଧି ହେଇଗଲା, ଯେଉଁଟା ଆଇନଗତ। ସେ ଆଚରଣ ବିଧିକୁ ଏ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟର ନିୟମ 1873 ମସିହା ନିୟମ ଗୁଡ଼ାକ ବି ତା ଉପରେ ଚାପିଦେଲା। ଫଳରେ ଯେଉଁ ନିର୍ବାଚନୀ ପାର୍ଟି ହୁଏ, ଘୋଘା ହୁଏ, ଆପଣମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁ ମିଟିଂ ଗୁଡ଼ାକର ପ୍ରଚାର କରନ୍ତି, ସେଗୁଡ଼ିକ ହେବ ନାହିଁ। ରୁଣ୍ଡ ହେବାର ଅବସର ବହୁତ କମିଯିବ। ତେଣୁ ଏ ସଂଖ୍ୟାଗତ କଟକଣା ଯୋଗୁଁ ଆମ ଗୁଣାତ୍ମକ ପରିବର୍ତ୍ତନ ଘଟିବ। ଲୋକମାନଙ୍କୁ ଉସ୍କେଇବାର, ମତେଇବାର, ନିଜ ପକ୍ଷରେ ନେବାର ଯେଉଁ ଅବସର ମିଳେ, ତାକୁ ଆପଣମାନେ ଯେଉଁ ସମ୍ବାଦପତ୍ର ଜରିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ଯେଉଁ ପ୍ରଚାର କରନ୍ତି, ସେଇ ଅବସର କମିଯିବ। ଲୋକମାନେ ଯେଉଁ ମିଟିଂ, ଯେଉଁ ଲୋକ ପ୍ରତିନିଧିମାନେ ପ୍ରାର୍ଥୀ ହେଇଛନ୍ତି, ଯେଉଁମାନେ ମିଟିଂ କରିବେ, ବେଶୀ ଲୋକ ଦେଖିପାରିବେ ନାହିଁ। ଫଳରେ ଆପଣ ଯେଉଁମାନେ ଯେଉଁ ମିଡ଼ିଆରେ ଯେଉଁ ପ୍ରଚାର ହୁଏ, ତାଙ୍କୁ ଦେଖେଇବାର ଅବସର ମିଳିବ ନାହିଁ। ଏବଂ ଯେଉଁମାନଙ୍କୁ ଖାଇବା ପିଇବା ଦେଇ ଇଲେକ୍ସନ୍ ପୂର୍ବ ଦିନ କିମ୍ବା ଇଲେକ୍ସନ୍ ସକାଳୁ ସକାଳୁ ଆଣି ଗାଡ଼ିରେ ରଖନ୍ତି, ସେଗୁଡ଼ାକ ହେଇପାରିବ ନାହିଁ। ଫଳରେ ଏଇ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର କେତେ ଗୁଡ଼ିଏ ଆଇନ ଲାଗିଗଲା, ସେଇ ଆଇନ ଅନୁଯାୟୀ ଆମ ପ୍ରଚାର ଏବଂ ପ୍ରସାର ଏଗୁଡ଼ା ବହୁତ କମିଯିବ।
ହୁଁ
ଆଉ ଲୋକ ସଂଖ୍ୟା ଯେଉଁମାନେ ଭୋଟ ଦେବେ, ସେମାନେ କମିଟେଡ଼ ଲୋକ, କେଉଁ ଦଳ କିଏ ଅଛନ୍ତି ଅନୁରକ୍ତ, ସେମାନେ ଆସିବେ।
ହୁଁ
ଆଉ ତାଙ୍କୁ ବଦଳାଇବା ପାଇଁ ଯେଉଁମାନେ ସବୁ ବେଶୀ ଇଚ୍ଛୁକ ଯେ ସେ ଚିଡ଼ି ଯାଇଛନ୍ତି କିମ୍ବା ବେଶୀ ସରକାରୀ ଦଳ ତାଙ୍କୁ ବେଶୀ ମତେଇଥିବ ଆସିବା ପାଇଁ, ସେଇମାନେ ବେଶୀ ସଂଖ୍ୟାରେ ଆସିବେ। ତେଣୁ ମୋ ମତରେ ଏଇ ଯେଉଁ ଭୋଟ ହେବ, ଏଥିରେ ହୋ ହଲ୍ଲା ବହୁତ ହେବ ନାହିଁ। ଇଏ ଗୋଟେ ନୀରବ ଧରଣର ଗୋଟେ ଶାନ୍ତଶିଷ୍ଟ ନିର୍ବାଚନ ହେବ। ଲୋକେ ଯେଉଁମାନେ ପାର୍ଟି କରିବା କଥା, ସେମାନେ ପାର୍ଟି କରିବେ ନାହିଁ, ପଦାରେ ମିଶିବେ ନାହିଁ। ଲୋକ ମିଶିଲେ ତ ପୋଲିସ ଧରି ନେବ, କାହିଁକିନା 5 ଜଣ ବେଶୀ ହେବେ ନାହିଁ, ଦୁଇଟା ଗାଡ଼ିରୁ ବେଶୀ ହେବ ନାହିଁ।
ହୁଁ
ପ୍ରଚାର ଯେଉଁ ପରିସର ଭିତରେ ହୁଏ, ସେ ତ ସହଜ ବନ୍ଦ ଥିଲା, ବର୍ତ୍ତମାନ ଦୂରରେ ବି ଗାଡ଼ି ଘୋଡ଼ା ଆସି ଦେଖାଯିବେ ନାହିଁ।
ହୁଁ
ଲୋକେ ଡରି ହରିକି ନିଜେ ବି ପାଖାପାଖି ରହିବେ ନାହିଁ। ତେଣୁ ମୋର ମତ ଯେ ଯଦି କେତେକ ଯେଉଁମାନେ ସିଟିଂ ଅନ୍ the fence, ଯେଉଁମାନେ ନିରପେକ୍ଷ ହୋଇଛନ୍ତି, ସେମାନେ ଯଦି ବେଶୀ ସଂଖ୍ୟାରେ ଭୋଟ ଦେବେ, ଇଏ ବୋଧେ ପରିବର୍ତ୍ତନ ଆଣିପାରେ।
ହୁଁ
କାହିଁକିନା ଲୋକେ ଦୁଇ ଦୁଇଟା ଦୁର୍ବିପାକରେ ବଡ଼ା ପୀଡ଼ିତ ହୋଇଯାଇଛନ୍ତି। ଗୋଟିଏ ହେଉଛି ବନ୍ୟା, ମହାମାରୀକୁ ବନ୍ୟା ଯୋଡ଼ିଦେଲା, ଏ ବନ୍ୟା ବି ମହାମାରୀକୁ ବଢ଼େଇ ଦେଲା।
ହୁଁ ହୁଁ
ମହାମାରୀ ପରେ ଲୋକେ ସବୁ, ଅନେକ ଲୋକ ଚାହାନ୍ତି ଯେମିତି ଖରିଫ ଆଉ ରବି ପରେ ରିଲିଫ ଗୋଟେ ଫସଲ ହୁଏ, ସେ ରିଲିଫ ଯେଉଁମାନେ ପାଇନାହାନ୍ତି ସେମାନେ ସରକାର ବିରୋଧୀ ହୋଇପାରନ୍ତି। ତାକୁ ଯଦି ବିରୋଧୀ ଦଳମାନେ ନିଜ ପାଖକୁ ନ ନେଇ ପାରନ୍ତି, ତାହେଲେ ସେମାନେ ବି ବିରୋଧୀ ଦଳ ପକ୍ଷରେ ନ ଯାଇପାରନ୍ତି। କାରଣ ସେଇଥିପାଇଁ ଆପଣ ଦେଖିବେ, ଯେମିତି ନିର୍ବାଚନ ଘୋଷଣା ହେବା ପୂର୍ବରୁ ସରକାର କେଉଁଠି ପୋଲ କରିବେ, କେଉଁଠି ରାସ୍ତା କରିବେ, ଏସବୁ ବିଭିନ୍ନ ଉତ୍ସାହ ଦେଖେଇଥାନ୍ତି, ଯେଉଁଟା ନିର୍ବାଚନ ଘୋଷଣା ହେଲା ତାରିଖ ପରଠାରୁ ଆଉ କରିପାରିବେ ନାହିଁ ବୋଲି ଆଗରୁ ଆରମ୍ଭ ହୋଇଯାଏ।
ହୁଁ
ସେ କେତେ ଦୂର ଲୋକଙ୍କୁ ବେଶୀ ଲୋକଙ୍କୁ ପ୍ରଭାବିତ କରିବ ତାହା ତ କହିହେବ ନାହିଁ ଏବେ, କାହିଁକିନା ଏ ଯେଉଁ ମହାମାରୀ ସମୟରେ ଏଗୁଡ଼ା ବେଶୀ ପ୍ରଭାବିତ କରିପାରିବ ନାହିଁ।
ହୁଁ
କାହିଁକିନା ବହୁତ ଲୋକ ଯେଉଁମାନେ ପ୍ରଭାବିତ ହେବେ, ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ଅଳ୍ପ ଟଙ୍କାରେ ଖୁସି ହେଇକି ଚାଲି ଆସିବେ ଭୋଟ ଦେବାକୁ, ସେମାନେ ବେଶୀ ବାହାରିବେ ନାହିଁ।
ହୁଁ
ସେମାନେ ଅଧିକାଂଶ ଘର ଭିତରେ ବସି ରହିଛନ୍ତି କିମ୍ବା ରୋଗ ଭୟରେ ଘର ଭିତରେ ରହିବେ।
ହୁଁ
ତେଣୁ ମୁଁ ଭାବୁଛି ଏବେ ତା ଫଳ ଗୋଟେ ଅଜବ ରକମର ଫଳ ହେବ, କହିହେବନି ଆଗରୁ କାହା ପକ୍ଷରେ ଯିବ ବେଶୀ।
ଆଚ୍ଛା ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଦୁଇଟି ମଣ୍ଡଳୀରେ, ଦୁଇଟି ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ତ୍ରିମୁଖୀ ଲଢ଼େଇ ଭିତରୁ ଆମେ ଯେ ବିଗତ କିଛି ଦିନ ହେଲା ଦେଖି ଆସୁଛୁ, ଯେଉଁ ମାସେ ହେଲା ଚର୍ଚ୍ଚା ଜୋରସୋରରେ ହେଉଛି ଉପନିର୍ବାଚନ ନେଇ। ଆଜି ସିନା ତାରିଖ ଘୋଷଣା ହେଲା, କିନ୍ତୁ ଗତ ମାସେ ଧରି ଯେଉଁ ଚର୍ଚ୍ଚା ହେଉଛି, ହଲଚଲ ତ ଆରମ୍ଭ ହୋଇଗଲାଣି, ରାଜନୈତିକ ମାହୋଲ ତ ସରଗରମ ହେବା ଆରମ୍ଭ ହୋଇଗଲାଣି। ତିନୋଟି ଯାକ ଦଳରେ ଆଶାୟୀଙ୍କ ଲବି ବହୁତ ସଂଖ୍ୟାରେ ଅଛି ଏବଂ ହାଇକମାଣ୍ଡଙ୍କ ପାଇଁ ଏଇ ସିଚୁଏସନରେ କେତେ ଅଧିକ ଚ୍ୟାଲେଞ୍ଜ ରହିବ ସଠିକ ପ୍ରାର୍ଥୀ, ପ୍ରପର ପ୍ରାର୍ଥୀ ଚୟନ ନେଇ?
ନାଇଁ, ଉଭୟ ଜାଗାରେ ଦେଖିବେ, ଉଭୟ ଦଳରେ ପ୍ରାର୍ଥୀ ଚୟନ, ଇଭିନ୍ କଂଗ୍ରେସରେ ମଧ୍ୟ ପ୍ରାର୍ଥୀ ଚୟନ ଗୋଟେ ବଡ଼ ସମସ୍ୟା ଭାବରେ ଦେଖାଦେଇ ସବୁଠି। କାରଣ ଆଶାୟୀଙ୍କ ସଂଖ୍ୟା ବେଶୀ ଏବଂ ଦଳକୁ ଜଣକୁ ତା ଭିତରେ ବାଛିବାକୁ ପଡ଼ିବ ଏବଂ ଆଶାୟୀଙ୍କ ସଂଖ୍ୟା ବେଶୀ ହେବା ଭିତରେ ନିଶ୍ଚିତ ଭାବରେ ଶେଷକୁ ସର୍ବୋଚ୍ଚ ନେତା ଯିଏ ତାର ନେବେ। ବିଜେଡ଼ିରେ ଯେମିତି ଆପଣଙ୍କର ଯେତେ ଯାହା ଆଶାୟୀ ଥିଲେ ମଧ୍ୟ ଶେଷରେ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବାକୁ ବାଧ୍ୟ, ମାନିବେ ମଧ୍ୟ। କାହିଁକି ନା ଯେତେ ଗୋଷ୍ଠୀ ବିବାଦ ଥିଲେ ମଧ୍ୟ, ଗୋଷ୍ଠୀ ବିବାଦ ଅଛି, କାରଣ ଯେତେ ଥର ମିଟିଂ ହେଉଛି ଦେଖାଯାଉଛି ବିଜେପିରେ ମଧ୍ୟ ବହୁତ ଆଶାୟୀ ଅଛନ୍ତି, ସେଥି ମଧ୍ୟ ଅଛି। କିନ୍ତୁ କଥା ହେଉଛି ଏ ଯେହେତୁ ଗୋଟିଏ ଏଇ ଦୁଇଟାକ ଦଳ ମଧ୍ୟ ଦେଖନ୍ତୁ, ଉଭୟ ଦଳ କିଛି ପରିମାଣରେ ସେଇ ଦୃଷ୍ଟିରୁ ଡିସିପ୍ଲିନ୍ ଆଙ୍କର ହାଇକମାଣ୍ଡର ଗୋଟେ ଗୁରୁତ୍ୱ, ନିଷ୍ପତ୍ତିର ଗୁରୁତ୍ୱ ଅଛି ଏବଂ ହାଇକମାଣ୍ଡ ନିଷ୍ପତ୍ତିକୁ କେହି ଏପଟ ସେପଟ କରିଦେବେ ବା କେହି ଅମାନ୍ୟ କରି କେହି ବିଦ୍ରୋହୀ ଛିଡ଼ା ହେଇଯିବେ, ସେ ସମ୍ଭାବନା ବହୁତ କମ୍। କିନ୍ତୁ କଥା ହେଉଛି, କାରଣ ଏମାନଙ୍କ ପାଖରେ ମଧ୍ୟ ପ୍ରାର୍ଥୀ ତ ଜିତିବା ତାଙ୍କର ବଡ଼ କଥା, କିଏ ଜିତିପାରିବ, କିନ୍ତୁ ଦଳ ଭିତରେ ଯେମିତି ଗୋଷ୍ଠୀ ବିବାଦ ନ ବଢ଼ିବ, କାହା ଗୋଟେ ପ୍ରାର୍ଥୀ କରି ଯଦି ଗୋଷ୍ଠୀ ବିବାଦ ବଢ଼ିଯାଏ ସେଇଟା ଆପଣ ଦେଖିବେ, ସେଇଟା ମୁଁ ଭାବୁଛି ଦେଖୁଛନ୍ତି ଏବଂ ସେଇ ହିସାବରେ ହେବ। କିନ୍ତୁ ସବୁଠୁ ବଡ଼ କଥା ଏ ନିର୍ବାଚନ ଗୋଟେ ବଡ଼ କଥା, ଯେହେତୁ ନିର୍ବାଚନ ମୁଁ ଟିକେ ସହଦେବଙ୍କ ସାଥିରେ ଏକମତ ହେଇପାରୁନି ଗୋଟାଥିରେ ଯେ ଏ ନିର୍ବାଚନରେ ଲୋକ ସମୟ ଦିଆହେଇଛି ଅଧିକା ଅଧିକା ସମୟ, କମ୍ ଭୋଟର, ଗୋଟାଏ ବୁଥରେ 1000ରୁ ଅଧିକା କେଉଁଠି ଭୋଟର ହେଇପାରିବେନି ଏବଂ ସମୟଟା ମଧ୍ୟ ଅଧିକ। ବର୍ତ୍ତମାନ ଯେଉଁ ଦଳର କର୍ମୀ ଷ୍ଟ୍ରେଙ୍ଗଥ ବେଟର, ସିଏ ପ୍ରତି ମୁହୂର୍ତ୍ତରେ ହିସାବ କରି ଦେଖିବ ଆମ ବୁଥରେ ଏତିକି ଲୋକ, ପ୍ରତି ଘଣ୍ଟାରେ ଦେଖିବେ ଏତିକି ପରିବାରରୁ ଆସିକି ଭୋଟ ଦେଲେଣି, ଆଉ ଅନ୍ୟକୁ ଆସିନାହାନ୍ତି, ତାର ବ୍ୟବସ୍ଥା କର। ଇଏ ଗୋଟାଏ ଧନ୍ଦା ଚାଲିବ ସେଠି। କିନ୍ତୁ ଗୋଟିଏ ଧନ୍ଦା ଏଥରକ ହେଇପାରିବ ନାହିଁ, ଯେଉଁଟା ଉପନିର୍ବାଚନରେ ବହୁତ ପରିମାଣରେ ହୁଏ, ସିଏ ହେଉଛି ନିର୍ବାଚନ ପୂର୍ବରୁ ପ୍ରତି ଗାଁରେ ଭୋଜି, ପ୍ରତି ଗାଁରେ ଭୋଜିରେ ଯେଉଁ ବ୍ୟବସ୍ଥା ଚାଲେ ଏଥର ହେଇପାରିବନି, କାରଣ ଭୋଜି ଗୁଡ଼ାକ ହେବା ଏଥର ମନା ହେଇଛି। ସେଇଟା ଏଥରକ ଭୋଜି ହେବା ମନା ହେଇଛି, କାରଣ ଭୋଜି ହେଲେ ବିପଦ। କିଏ ଯେଉଁଠି ମଧ୍ୟ ଭୋଜିରେ ଯିଏ ଯାଉଛନ୍ତି, ଆଗେ ମଧ୍ୟ ମୋର ମଧ୍ୟ ଅନେକ ବନ୍ଧୁ ଏଇ ଯେଉଁ କୋଭିଡ଼ ନିୟମ ଯେଉଁଠି ମାନି ନାହାନ୍ତି ମଧ୍ୟ ବି ବାହାଘର କି ଭୋଜି ଫୋଜି ଅନେକ ଲୋକ କରିଦେଇଛନ୍ତି, ଯେଉଁଠି ହେଇଛି ତା ପର ମୁହୂର୍ତ୍ତରେ ଦେଖାଇ ସେଠି କିଛି କୋଭିଡ଼ ସଂକ୍ରମଣ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ମୋର ନିଜର ଜଣେ ବନ୍ଧୁଙ୍କର ସେଭଳି ଘଟଣା ଘଟିଛି। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଯେ ଏଇଥିରେ ସେଇଟା ହେବ ନାହିଁ, କିନ୍ତୁ ପ୍ରତି ପରିବାରକୁ ଛୁଇଁବା ପାଇଁ ସବୁ ଦଳ ନିଶ୍ଚିତ ଚେଷ୍ଟା କରିବ ଏବଂ ଯେହେତୁ ସମୟଟା ଅଧିକା ଅଛି ଭୋଟ ଦିନ, ତା ପୂର୍ବରୁ ଏଇଟା ନିର୍ଭର କରିବ କେଉଁ ଦଳର କେତେ ସାଙ୍ଗଠନିକ ଦକ୍ଷତା ଅଛନ୍ତି, ତା ଉପରେ ନିର୍ଭର କରି ନିର୍ବାଚନ ଫଳାଫଳ। ଏବଂ ସେଇ ଦୃଷ୍ଟିରୁ ଆସିବେନି ଲୋକ, କମ୍ ଲୋକ ଦେବେ ବୋଲି ଭାବୁନି ଭୋଟ, କାହିଁକି ନା ଲୋକ ସମସ୍ତ ପାଖରେ ପହଞ୍ଚିବା ପରି ଯେଉଁମାନଙ୍କର ଶକ୍ତି ଅଛି ସେ ନିଶ୍ଚୟ ପହଞ୍ଚିବେ, କମ୍ ସଂଖ୍ୟା ମଧ୍ୟ ଅଛି, ସେ ଘରେ ପହଞ୍ଚିଯିବେ। କଥା ହେଉଛି ସେଇ ଉତ୍ସାହ କିନ୍ତୁ ଉପନିର୍ବାଚନରେ ହେବ ନାହିଁ। ଉପନିର୍ବାଚନ ଯେହେତୁ ପ୍ରଚାର ଯେଉଁ ସରଗରମ ଉପନିର୍ବାଚନ ହୁଏ, ଏ ସରଗରମଟା ବେଶୀ ଭୋଟ କରାଏ, ସରଗରମଟା ହିଁ ବେଶୀ ଭୋଟ କରାଏ, ସେଇ ବାତାବରଣଟା ରହିବନି। ଆଉ ସେଇ ବାତାବରଣଟା ନ ରହିଲେ ଟିକେ ନିଶ୍ଚିତ ଭାବରେ ସେଇ ଅନୁସାରେ ଭୋଟ ମୋଟା ଭାବରେ କମିଯିବ ବୋଲି ମୋର ସମ୍ଭାବନା ରହିଛି। କେବଳ ଯେଉଁ ଦଳ ଯେତିକି କର୍ମୀ ଲଗାଇ ବ୍ୟବସ୍ଥା କରି।
ଶ୍ରୀଯୁକ୍ତ ସାହୁ, ଯୋଉ କଥା ଶ୍ରୀଯୁକ୍ତ ଦାସ କହୁଥିଲେ କି ଉତ୍ସାହ ରହିବନି ଏବଂ ସେଇ ହିସାବରେ ଭୋଟରଙ୍କ ପରିମାଣ କମିଯିବ, ଆପଣ ମଧ୍ୟ ପୂର୍ବରୁ ଏକଥା କହୁଥିଲେ। ବର୍ତ୍ତମାନ ବୁଥ ପରିଚାଳନା କିମ୍ବା ଭୋଟ କିପରି ସୁଚାରୁ ରୂପେ ହୋଇପାରିବ, ମତଦାନ କିପରି ସୁଚାରୁ ରୂପେ ହୋଇପାରିବ, ସେ ନେଇକି ନିର୍ବାଚନ କମିଶନ ତ ଦାୟିତ୍ୱ ବଣ୍ଟନ କରିଦେଲେ, କିନ୍ତୁ ଭୋଟରଙ୍କ ପାଇଁ ଯେଉଁ ସବୁ ନିୟମାବଳୀ ଲାଗୁ କରାଯାଇଛି, ପ୍ରତି ବୁଥରେ ଯେତିକି ଜଣ ଭୋଟର ରହିବେ, କେମିତି ସେମାନେ ମାସ୍କ ପରିଧାନ କରିବେ, କେମିତି ସାନିଟାଇଜ ହେଇକି ଆସିବେ, ସେ ସବୁ ନିୟମ ଯଦି ପ୍ରାକ୍ଟିକାଲି ଦେଖିବା, ଯଦି ପୁରା ପ୍ରକୃତ ପକ୍ଷେ ଦେଖିବା, ସବୁ ସ୍ଥାନରେ ସମ୍ଭବ ତ?
ସମ୍ଭବ ହେବା କଥା, କାହିଁକିନା ଇଲେକ୍ସନ କମିଶନର ଏପରିକି ଆପଣଙ୍କ ହାତ ଯେଉଁମାନେ ସବୁ ଯାଇକି ଟିପ ଦେଇ ମାନେ ବଟନଟାକୁ ଟିପି ଦେବେ ତାଙ୍କୁ ବି ଦିଆଯାଉଛି, ଗୋଟେ ଗ୍ଲୋଭ ଦିଆଯିବ, ପ୍ଲାଷ୍ଟିକ ଗ୍ଲୋଭ ଦିଆଯିବ, ଶସ୍ତା ଗ୍ଲୋଭ ଟିପିବେ ସବୁ। ଏଇସବୁ ସମୟ ଲାଗିବ ବୋଲି ସଂଖ୍ୟା କମେଇ ଦିଆହେଇଛି।
ଲୋକେ କିନ୍ତୁ ଡରିକି ବେଶୀ ଯିବେ ନାହିଁ, କାରଣ ଯାହାକୁ ଟିକେ ଜ୍ୱର ହେଇଥିବ ସେ ଭାବୁଥିବ ଗଲେ କାଳେ ବଢ଼ିଯିବ, ଯାହାକୁ କାଶ ହେଉଥିବ ସେ ଭାବୁଥିବ ବଢ଼ିଯିବ। ଏ ଶୀତ ଦିନ ଆରମ୍ଭ ହେଇଗଲା, ବର୍ଷା ଦିନ ଜଷ୍ଟ ଯାଇଛି, ତେଣୁ ଏ ଲୋକମାନେ ସବୁ ନିଜ ଶରୀରକୁ ଜଗିବେ। ଜଣେ ଅଧେ MLA ତାଙ୍କୁ ଯେ ତାଙ୍କ ଭାଗ୍ୟ ବଦଳାଇ ଦେବ ସେ ଚିନ୍ତା ତାଙ୍କର ନାହିଁ। ତେଣୁ ମୁଁ ଭାବୁଛି ବହୁତ କମ୍ ସଂଖ୍ୟାରେ ଭୋଟ ପଡ଼ିବ। ତେଣୁ ଯେଉଁମାନେ ଘର ଘର ବୁଲି ପ୍ରଚାର କରିଥିବେ ସେଇମାନେ ବେଶୀ ଭୋଟ ପାଇବେ, କାରଣ ଘର ଘର ବୁଲି ପ୍ରଚାର କରିବାକୁ ପଡ଼ିବ। କିନ୍ତୁ ଗୋଟିଏ ଦୁଃଖର କଥା, ଯେଉଁ ଲୋକକୁ ପ୍ରାର୍ଥୀ ହେବାକୁ ଚାହୁଁଥିବ ତାକୁ ପ୍ରାର୍ଥୀ କରିନଥିବେ, ସେ ପ୍ରଚାର କରିବ ନାହିଁ ଏବଂ ଓଲଟା କରିବ, ଯେଉଁଟାକି କଂଗ୍ରେସ ବାଲା ବେଶୀ କରନ୍ତି। ତେଣୁ ମୋର ମତ ହେଉଛି ଯେଉଁମାନେ ବେଶୀ ଲୋକଙ୍କ ସମ୍ପର୍କରେ ଆସିବେ, ଘର ଘର ବୁଲି ସାରିପାରିବେ, ଯେତେ ବୁଲିବେ ତାଙ୍କୁ ଯଦି ମତେଇ ପାରିବେ ଯେ ସୁସ୍ଥ ଲୋକ ତାଙ୍କ ଭିତରେ ଥିବ, ଭୋଟରଙ୍କ ଭିତରେ, ସେ ଯେତେ ବେଶୀ ସଂଖ୍ୟାରେ ଆସିବେ ସେତେ ଭଲ ଭୋଟ ହବ।
ତାହେଲେ ଭୋଟ ସଂଖ୍ୟା ବଢିପାରେ, କିନ୍ତୁ ଆମେ ଆଶା କରିବା କି ଏଥର କୋଭିଡ ଗାଇଡଲାଇନ ଭିତରେ ଯେହେତୁ ଉପନିର୍ବାଚନ ହେବାକୁ ଯାଉଛି ତ ସବୁକିଛି ସୁରୁଖୁରୁରେ ହେଉ।
ଯେହେତୁ ରୋଗୀଙ୍କ ସଂଖ୍ୟା ବହୁତ ବେଶୀ, ସଂକ୍ରମଣ ଆଶଙ୍କା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ପ୍ରାଇମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।